ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଇଟା ମୋ ଗେଲୁଟା। ଗେଲୁ ଟେକି ହଉନି ଆଉ ନାଇଁ ଗେଲୁ। ହଁ, ମୁଁ ଏବେ ଆଜି ସଣ୍ଡେ। ନାଇଁ, ମିଠା ଖାଇ ଆଉ ନାଇଁ, ନାଇଁ ନାଇଁ, ମୁଁ କଥା ହଉଛି ଏବେ ଯା। ତ ଆଜି ହଉଛି ସଣ୍ଡେ, ସକାଳୁ ସକାଳୁ କାମ ବଢ଼ିକିରି ନୋକସାନି। ଗେଲୁ, କ'ଣ କଲୁ? ତ ଏବେ ଆଜି ସକାଳୁ ସକାଳୁ ସଣ୍ଡେ, ସକାଳୁ କାଲି ଆଣିଥିଲି କ୍ଷୀର। ତ କ୍ଷୀର ଆଣିକିରି ମୋର ଆଉ ହେତୁ ନଥିଲା ରଖିବାକୁ ଫ୍ରିଜରେ, ବେଗ୍ ଭିତରେ ରହିଯାଇଥିଲା। ତ ରାତି ଯାହା ବାହାରିଥିଲା, ସକାଳୁ ଉଠିକି ଚା ବନେଇବାକୁ ଗଲାଠୁ କ୍ଷୀର ଛିଡ଼ି ଯାଇଛି ଏତିକି। ଏ ଭିତରୁ କ୍ଷୀର ଛିଡ଼ିଲେ ଏ ଯାକ ମୁଁ ପନିର ଇଏ କରିଦେବି, ଭୁର୍ଜି ବନେଇଦେବି ଏଥିରେ। ତଥାପି ସକାଳୁ ସକାଳୁ କ୍ଷୀର ଚା ବନେଇବାକୁ ଗଲାଠୁ ଏତିକି କ୍ଷୀର ଛିଡ଼ିକିରି ଅଛି। ସକାଳୁ ସକାଳୁ ଉଠିକିରି ମୋତେ କାହିଁକିନା ବିରକ୍ତ ଲାଗେ। ସକାଳୁ ଉଠିକିରି ଯେତେବେଳେ ମୁଁ ଚା କରିବାକୁ ଆସେ, କ୍ଷୀର ଛିଡ଼ିଯାଏ ନା, ମୋତେ ସେ ଦିନ ଯାକ କେତେ କ'ଣ କାମ କଲେ ହେଲେ ନା ଭଲ ଲାଗେନି। ଗୋଟେ ଲାଗେ ମାନେ ଗୋଟେ ଚିଡ଼ଚିଡ଼ା ସେ ସକାଳ, କାହିଁକିନା ଏକ ତ ସଣ୍ଡେ ଥାଉଛି, ସକାଳୁ ଟିକେ ଲେଟ୍ ହେଇଯାଉଛି ଉଠିଲା ବେଳକୁ। କାହିଁକିନା ମୁଁ ସୋମବାର ଟୁ ଶୁକ୍ରବାର ଯାହା ସାଫ ସଫାଇ କରିଦେଇକି ସଟରଡେ ସଣ୍ଡେ ମୁଁ ଏତେ ରଖେନି, କାହିଁକିନା ପିଲାମାନେ ଘରେ ଥାଉଛନ୍ତି, ରଖିଲେ ପିଲାମାନେ ବିଜାର ହେଉଛନ୍ତି, ତାପରେ ସମସ୍ତେ ଶୋଇଥାଉଛନ୍ତି। ତ କଲା ଆଡ଼କୁ ଯଦି 9ଟା ବେଳକୁ ସାଫ ସଫାଇ କରିଗଲେ ଇଆଡ଼େ ଲଞ୍ଚ ବନେଇଲା ବେଳକୁ ଲେଟ୍ ହେଇଯାଉଛି। ତ ମୁଁ ସଟରଡେ ସଣ୍ଡେ କିଛି କରେନି, ପିଲାମାନେ ସ୍କୁଲ ଯାଇଥାଉଛନ୍ତି ଏଠି, ମୁଁ କରିଦିଏ ସୋମବାର ଟୁ ଶୁକ୍ରବାର ଭିତରେ ଯଦି। ତ ସକାଳୁ ଉଠି ଚା ବନେଇବାକୁ ଆସିଲା ବେଳକୁ ଏତିକି କ୍ଷୀର ଛିଡ଼ିକିରି ଅଛି। ତ ମୁଁ ଭାବିଲି କି ଆଉ କ'ଣ କରିବା, ଆଉ ଭୁର୍ଜି ବନେଇ ଦେଇ ପନିର ଇଏ କରିଦେଇକି ପୁରା ଥଣ୍ଡା ପାଣିରେ ବତୁରେଇ ଦେଇଥିଲି, ତାକୁ ପିଆଜ ପକେଇକି ଭୁର୍ଜି ବନେଇଦେବି ଏତିକି। ତ ଏଇଟା ହେଇଯିବ। ଆଉ ଟିକେ ଭାତ ଟିକେ କରିବା, ଡାଲି କରିବା, ଆଉ କ'ଣ ଟିକେ କରିବା, ଆଉ ଟିକେ ତୋରଡ଼ା ଅଛି କି କ'ଣ ଅଛି ଭଜା କରିଦେବା। ତ ଏ ପାଣିଟା ମୁଁ ରଖିଦେଇଛି। ପାଣିଟାକୁ କ'ଣ କରିବି ମୁଁ ରାତିକିନା ବହୁତ ଘିଅ, ମାନେ ଏ କ୍ଷୀରଟା ବହୁତ ଘିଅ ବାହାରେ, ମାନେ ଗୋଟେ ଯେତେବେଳେ ମୁଁ ଇଏ କରେ ନା, ମଲାଇ କାଢ଼େ ନା, ତାର ଗୋଟେ କପ୍, ଚା କପ୍ରେ ପୁରା କପ୍ ଗୋଟେ ପୁରା ଫୁଲ୍ ହେଇଯାଏ। ତ ଏବେ ଏଇଟାକୁ ମୁଁ କ'ଣ କରି ରଖିଦେଇ ଫ୍ରିଜ୍ରେ, ରାତିକି ମୁଁ ଯେତେବେଳେ ରୁଟି ଚକୁଟିବି ଏଇଟା ମୁଁ ୟୁଜ୍ କରିଦେବି। ଏ ପାଣିଟା ଦେଖନ୍ତୁ କେତେ ମାନେ ଖାଲି ଉପରେ ସର ଯାକ ଏକା ଭାସୁଛି, ମାନେ ଘିଅ ଯାକ ଚିକ୍ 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 ହେଇକିରି କେତେ ଘିଅ ଭାସୁଛି। ମୋର ଆଜି ପୁରା ମାନେ ଗୋଟେ କପ୍ ବି ଘିଅ ଗଲା। ତ ଚାଲନ୍ତୁ ଏବେ, କାହିଁ ଏବେ ବ୍ଲଗ୍ ମୁଁ ବନଉନି ସିଫ୍ଟିଂ ପାଇଁ। କାଲି ଗଲା ହାରି ଏସି ନେଇଗଲେ ଆମର ସିଫ୍ଟ କରିବା ପାଇଁ, ମାନେ ସେଇଟାର କାମ ସରିଗଲାଣି ଆମ ଘରର। ଆଉ ଖାଲି ହଲ୍ରେ କଲର୍ ଟିକେ ଆଉ ବାକି ଅଛି, ଥାର୍ଡ଼ କୋଟିଂଟା। ହଁ, କାଲି ଏସି ନେଇଗଲେ। ଆଜି ତାକୁ କହୁଥିଲେ କବର୍ଡ଼ ହରା, ଆଲମାରି ହରା ସବୁ ନେଇଯିବା ବୋଲି, କାହିଁକିନା ସେ ସବୁରେ ଭିଡ଼ିଓ ବନେଇବାକୁ ହେଉନି, ମୋବାଇଲ ଧରିକିରି ଏପଟୁ ସେପଟୁ, କାହିଁକିନା ନିଜେ କରିବ, ନିଜେ ଭିଡ଼ିଓ ବନେଇବ, ନିଜେ କପଡ଼ା ସବୁ କାଢ଼ିବ, ଇଏ କରିବ, ହେଉନି। ତାପରେ ପିଲାମାନଙ୍କୁ ଟିକେ ଥଣ୍ଡା ହେଲେ ହେଇଯାଇଛି ଦୁଇ ଜଣ ଯାକୁ, ଶାଶ୍ୱତକୁ ଜୋରି ହେଇଯାଇଛି, ତାର ସବୁ ଥ୍ରୋଟ୍ ସବୁ କାଟୁଛି, ଗଳା ଫଳା ସବୁ, ତ କିଛି ବନେଇବାକୁ ହେଉନି। ତ ମୁଁ ଏବେ ଏଠି ଭାତ ଡାଲି ପନିର ଭୁର୍ଜି ବନେଇ ଦେଇ ପିଲାମାନେ ଗରମ ଗରମ ଖାଇବେ। ଆଉ କ'ଣ ଦେଖିବା, ତା ବାପା ଖାଇଲାଠୁ କ'ଣ ବାଇଗଣ ଫାଇଗଣ ଟିକେ ପିଠଉ ଭାଜି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ଯେଉଁମାନେ ବି ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିକି ବି କହିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କଥା ହେଲେ ମୋତେ ଲମ୍ବା କଥା ହେବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଏଠି ଏବେ ମୁଁ କ୍ଷୀରଟା ଯେଉଁ ଛିଡ଼ି ଯାଇଥିଲା ତାକୁ ଛାଣିଦେବି। ତ ଛେନାଟାକୁ ଛାଣିକିରି ଟିକେ ଥଣ୍ଡା ପାଣିରେ, ଗରମ ଥଣ୍ଡା ପାଣିରେ ଟିକେ ଧୋଇକି ରଖିଦେବି। ତାପରେ ପାଣିଟା ତା'ର ପୁରା ଛାଡ଼ିଗଲା ପରେ ମୁଁ ଭୁର୍ଜି ବନେଇଦେବି। ସକାଳୁ ସକାଳୁ ଆଜି ଏତିକି ମାନେ 2ଟା ଲିଟରଟି କ୍ଷୀର ଫୁଟେଇବାକୁ ବସେଇଲା ବେଳକୁ ଏତିକି ଛିଡ଼ିଗଲା। ତ ମୁଁ ଛିଡ଼ିଗଲେ ମୁଁ ଭୁର୍ଜି ହିଁ ବନେଇ ଦେଇଥାଏ। ତ ମୁଁ ଏବେ ଥଣ୍ଡା ପାଣିରେ ଧୋଇକି ଟିକେ ରଖିଦେବି, ତାପରେ ଭୁର୍ଜି ବନେଇବି।
ସକାଳୁ ସକାଳୁ ଆଜି ଇଏ ପଳେଇ ଆଇଲାଣି ଘରକୁ। ଏଇଠି ଆମର ଗୋଟେ ନିଜ ଘର ନା, ସେଇଠି ମାନେ ସେଇଠି ଆକ୍ଚୁଆଲି 10 ବର୍ଷ ମୁଁ ବାହା ହେଇକି ଯାଇକି 10-11 ବର୍ଷ, ତା ବାପା ତା ଆଗରୁ ବି ଥିଲେ। ତ ସେଇଟା ସମସ୍ତେ ତା ବାପା, ତାପରେ ତା ବାପା ସେକ୍ରେଟାରୀ ଅଛନ୍ତି, ତା ବହୁତ ଟାଇମ୍ ସେଇଠି ରହିକି ସମସ୍ତେ ଜାଣି ମାନେ ଟିକେ ଅଧିକ ଟିକେ କ୍ଲୋଜ୍ ହେଇଯାଇଛନ୍ତି ସମସ୍ତଙ୍କ ସହିତ। ତ ଆମେ ଏଇଠୁ ଟିକେ ଦୂରରୁ ହିଁ ଏବେ ଯେଉଁଠି ରହୁଛୁ ଏ ଘରଟା ଆଉ ଗୋଟେ ମାନେ ୱାକିଂ ଇଏରେ ଡିଷ୍ଟାନ୍ସରେ ଏକା ଅଛି। ତ ସେଇଠି ଜଣଙ୍କର ତାଙ୍କ ପୁଅର ମୁସଲିମଟା, ତାଙ୍କର ପୁଅର ଜୀବନର ଠିକ୍ କଲେ, ମାନେ ତାକୁ ହେଇଛି 22-23 ବର୍ଷ, ହଁ, 23 ନା 24 ବର୍ଷ ହେଇଛି, ଠିକ୍ କରିକିରି ରଖିଦେଲେ, କାହିଁକିନା ପିଲାମାନେ ପାଠ ପଢ଼ୁଛନ୍ତି, ଛୁଆଟା ପାଠ ପଢ଼ୁଛି ବୋଲି 2 ବର୍ଷ ପରେ କରିବେ। ତ ପକ୍କା କରିକିରି ରଖିଦେଇଛନ୍ତି। ଆଜିକାଲି ତ ମିଳୁନି ଇଣ୍ଡିଆ ଏକା, ତ ତାଙ୍କେ ରେଡ଼ି କରିକି ରଖିଦେଇଛନ୍ତି। ତ ତାଙ୍କେ ଆଣିଦେଇଥିଲେ ମିଠା ଆଉ ଏ ଫ୍ରୁଟ୍ସ ଧରିକିରି ଆସିଥିଲେ।
ଏଇଟା ଗୋଟେ ତରଭୁଜଟା, ଡାଳିମ୍ବ ଗୋଟେ, ଆଉ ଅଙ୍ଗୁର ଗୁମ୍ଫା ଗୋଟେ ଦବ ଏତିକି ପରି, କମଳା, କଦଳୀ, ସବୁ ଫ୍ରୁଟ୍ସ ଆଣିଥିଲି। ଆଉ ଏଇଟା ମିଠା ପ୍ୟାକେଟ୍। ଏ କେତେ ପ୍ରକାର ମିଠା ଅଛି ତାଙ୍କର। କାଲି ନା ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲଟି। ସେ ସ୍କୁଲର ପିଅନ ଯିଏ, ତାର ପୁଅଟା ମେଟ୍ରିକ୍ ପଢ଼ୁଛି, 10thରେ ଥିଲା। ତ କାଲି ସନ୍ଧ୍ୟା 5ଟା ବେଳୁ ମୁଁ ଆମ ଘରୁ ଯିଏ କାମ କରିବାକୁ ଆସେ ନା ବର୍ତ୍ତନ ହରା କରିବା ପାଇଁ, ତ ସିଏ ଆସିଲାନି। ତ ମୁଁ ତଳକୁ ଯାଇଥିଲି। ମୁଁ କହିଲି, କ'ଣ ହେଲା, ଆଜି ଆସିନୁ, 6ଟା ଅଧେ ହେଲାଣି, କେତେବେଳେ ଆସୁ? ତ ସେ କହିଲା, ଭାବି, ଆଉ ସ୍କୁଲର ଯେଉଁ ପିଅନଟା, ତା ପୁଅଟା, ସ୍କୁଲ ଏଇଠି ସବୁ ତିନି ମହଲା, ଗ୍ରାଉଣ୍ଡ +2। ତ ସ୍କୁଲଟା ବି ସେମିତି ଗ୍ରାଉଣ୍ଡ +2। ତ ସେ ଉପରୁ ପିଲାଟା ପଡ଼ିଗଲା, କମେଇ ଯାଇଥିଲା ଟେରିସ୍ ଉପରୁ। ସେମାନେ ଛାତରୁ ପଡ଼ିକିରି କେଉଁଠି ପଡ଼ିଲା, ସେ ସ୍କୁଲକୁ ଲାଗିରି ମୋ ଘରୁ ଯିଏ କାମ କରିବାକୁ ଯେଉଁ ଭାବିଟା ଆସନ୍ତି, ତାଙ୍କର ଘରଟା, ତାଙ୍କର ଅଗଣାରେ ଆସିକିରି ପଡ଼ିଲା। ମାନେ ଯେଉଁ ସ୍ପେସ୍ ଟିକେ ଥାଏ ନା, ସେପଟେ ପଡ଼ିଗଲା। ତ କହିଲା, ଭାବି, ମୁଁ ସେଟା ଦେଖିକିରି ସ୍ପଟ୍ ଡେଥ୍ ପିଲାଟାର ହେଇଗଲା। ମାନେ ତା ବାପାଟା ତାର ସାର୍ଟଟା ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛି। 5ଟା ବେଳକୁ ସ୍କୁଲ ଛୁଟି ହେଇନି ଆହୁରି, ଏଇଠି 5:30 ସେ ସ୍କୁଲର ଟାଇମ୍ ହେଇଥିଲା। 5ଟା ବେଳକୁ ସେ ଉପରୁ କମେଇ ଯାଇଥିଲା, କ'ଣ ହେଲା, ସେ ପଡ଼ିଲା କେମିତି ଏତେ ଉପରୁ? ମେଟ୍ରିକ୍ ପଡ଼ିଲାଣି ହେଲେ 15-16 ବର୍ଷର ପିଲାଟା, ପୁଅଟା। ତ ସେ ପଡ଼ିଗଲା, ତାର ଦେହ ସାରା ପୁରା ସେ ସାର୍ଟରେ ବ୍ଲଡ଼ ପୁରା ଭିଜିକିରି ଅଛି। ମୁଁ କାଲି ଘରକୁ ଗଲାବେଳକୁ ଏଟା ଦେଖିକିରି ମୋର ମୋତେ କାଲି ଆସିଲୁ କେତେ ସମୟ ପର୍ଯ୍ୟନ୍ତ କେମିତି କେମିତିଆ ଲାଗିଲା। 10ଟା ଅଧେ 11ଟା ହେଲାଣି, ମୁଁ କିଚେନରେ କିଚେନ୍ ସଫା କରୁଥିଲି, ତାକୁ ଧରିକିରି ଗଲେ। ପିଲା ଯାହା ବଡ଼ ହେଇଗଲେ ନା, ଗୋଟେ ଏମିତି ଟାଇମ୍ ଅଛି, ଏ ଟାଇମ୍ଟା ହିଁ ବହୁତ ମାନେ ପିଲାମାନଙ୍କୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଏ। ପୁଅ ହଉ ଝିଅ ହଉ, 13ରୁ ତାଙ୍କମାନଙ୍କୁ ହିଁ ଲାଗେ ଯେ ଆମେ ପୁରା ଦୁନିଆ ଦେଖିଦେଲୁ, ଆମ ଦିକେ ଆଉ ବାପା ମା ଦରକାର ନାହିଁ। ସେ ମାଟା ଏମିତି କାନ୍ଦୁଥିଲା, ମାନେ ଏତେ ଯୋଉ କହନ୍ତି ନା ପୁରା, ମାନେ ସେ ପାଖ ଦେଇକିରି ଯିଏ ବି ଯାଉଥିଲା ନା ସବୁ, ମାନେ ସେ ଯାଇପାରୁନଥିଲା, ସେଠି ଠିଆ। କ'ଣ କରିବ, ପଳେଇବା ଲୋକ ପଳଉଛନ୍ତି, ପଛରେ ବାପା ମା ଖାଲି କଷ୍ଟ ପାଇବା ପାଇଁ ଏକା ରହିଛି ଆଗ। ଚାଲନ୍ତୁ, ମୁଁ ଟିକେ ଭାତ ବସଉଛି, ଡାଲି ବସେଇବି। ପନିରଟାକୁ ଟିକେ ଇଏ କରି ରଖିଦେଇଛି, ପାଣିଟା ତାର ଏବେ କରିନି, ପରେ କରି। ପାଣିଟା ପୁରା ଇଏ ହେଇଗଲା ପରେ ଥଣ୍ଡା ପାଣିରେ ଧୋଇକି ରଖିଦେଇଛି। ତ ଏବେ ଡାଲି।
ମୁଁ ଏବେ ଆମ ଘର, ନିଜ ଘର ଯେଉଁଠି କାମ ଲାଗିଛି, ସେଇଠି ପଳେଇ ଆସିଛି ଦେଖିବା ପାଇଁ। ତା ବାପା କ'ଣ ଜିନିଷ ଆଣିବାକୁ ବାହାରୁ ଯାଇଛନ୍ତି, ତ ମୁଁ ଦେଖିବା ପାଇଁ ପଳେଇ ଆସିଛି। ଆସିଥିଲି ତ ମୁଁ ଟିକେ ଟିକେ ବୁଲେଇକିରି ଦେଖେଇ ଦେଉଛି। ଏଇଟା ଏବେ ହଲ୍ରେ ଠିଆ ହେଇଛି। ତାପରେ ଏଇଟା ବେଡ଼ରୁମ୍। ବେଡ଼ରୁମ୍ରେ କଲର୍ ଦିଆ ହେଇଗଲାଣି, ଚାରି ମାନେ ହ୍ୱାଇଟ୍ କଲର୍ ଦିଆ ହେଇଯାଇଛି। ଏଇଠି କବର୍ଡ଼ ଏଇଟା ଗୋଟେ ତିଆରି ହେଇଛି, ଏସି ଆଣିକି ଲଗା ହେଇଗଲାଣି। ତାପରେ କିଚେନ୍ରେ ତାଙ୍କେ କାମ ଚାଲିଛି। ତ ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଠି ଅଲଗା ଅଲଗା ଥାଏ। ଏଇଟା ନୂଆ ହେଇକି ଗୋଟେ ମିରରଟି ଲଗା ହେଇଛି। ତାପରେ ଏଇଠି ଗୋଟେ ମିରର ଲାଗିଥିଲା, ସେଇଟା ଭାଙ୍ଗି ଯାଇଛି, କଢ଼ା ହେଇଛି। ଏଇଟା କିଚେନ୍ର କାମ ଚାଲିଛି। ଏଇଟା ବାଥରୁମ୍, ଏଠି ଲାଟ୍ରିନ୍ ବାଥରୁମ୍ ଅଲଗା ଅଲଗା। ଏଇଟା ହଲ୍। ତ ଏଇଟା ଡାଇନିଂ ଟେବଲ୍।
ତ ବାପା ଯାଇଛନ୍ତି କ'ଣ ଜିନିଷ ଆଣିବାକୁ, ତ ମୁଁ ଏଇଠି ଅଛି, ତାଙ୍କେ ଆସିଲେ ମୁଁ ଯିବି ଏରି। ତ ଆଉ ଦିନେ 2 ଦିନ ଲାଗିବ ଆସିଲା ବେଳକୁ। ମାନେ ଆଉ ଏ ହଲ୍ରେ କଲର୍ ଦେବାଟା ଏକା ଅଛି, ଗୋଟେ କୋଟିଂ ସରିଗଲା। ଆଜି ସେ ଶୁଖିବାକୁ ଛାଡ଼ିଛି, କାଲିକି ଆସିଲା ବେଳକୁ ହେଇଯାଇଥିବ, ଏ ୱିକ୍ ଏଣ୍ଡ ହେଇଯାଇଥିବ। ତ ଆସିଲା ବେଳକୁ ଏ ୱିକ୍ ଏଣ୍ଡ ପାଖାପାଖି ହେଇଯିବ। ତାପରେ ଘର ସରିଲା ପରେ ଘର ସଫାସଫି ହେଇଯିବ, ତାପରେ ଜିନିଷ ଅଣା ହେଇଯିବ। କାହିଁକିନା ସଫାସଫିଟା ଏକା ସବୁ କଲର୍ ଦେଇ ସାରିଲା ପରେ, ଛୋଟ ଛୋଟ ଯେଉଁଟା କାମ ସବୁ ସାରି ସାରିଲା ପରେ, ସଫା କରିଦେଲା ପରେ ଏ ଜିନିଷ ଆଣିକିରି ଜିନିଷ ଯେଉଁଦିନ ସେଦିନ ପଳେଇ ଆସିବ। ଆଜି ସନ୍ଧ୍ୟା ସୁଦ୍ଧା ଜିନିଷ ଆସିଲେ ଆମେ କାଲି ମାନେ ନେକ୍ସଟ ଡେ ଦିନ ପଳେଇ ଆସିବୁ। ଏବେ ଏତିକ କାମ ଚାଲିଛି, ତ ଚାଲନ୍ତୁ।
ଗୋଟେ କବର୍ଡ଼ଟି ଅଛି, ଏଇଟା କ୍ଲିନ୍ କରିବା, ସଫା ସବୁ କଲର୍ ଦିଆ ସରିଗଲେ ଏହା ସଫା କରିବା। ଏଇଟା ଏ କବର୍ଡ଼ଟା, ଏଇଟା ଗୋଟେ କବର୍ଡ଼ଟି ଅଛି, ଏଇଟା ସଫା ସବୁ କଲର୍ ଦିଆ ଚାଲିଛି ସବୁ। ଏ ଡବା ଯାକ ବାହାରିଲେ ଜିନିଷ ଫୁଲ ଗଛ ଲଗେଇବାକୁ ହବ। ଏଇଟା ଭର୍ତ୍ତି, ଏଇଟା ଖାଲି ହେଲାଣି, ଏଇଟା ଫୁଲ ଗଛ ଗୋଟେ ଲଗେଇବାକୁ ହବ। ଗୋଟେ, ଦୁଇଟା, ତିନିଟା, ତିନିଟା ଡବା ଖାଲି ହେବ। ସେଇଟା ଗୋଟେ ହବ ପୁରା, ଦୁଇଟା ଖାଲି ହେଇଯାଇଛି, ଆଉ ଗୋଟେ ଏଇଟାରେ ବି କ'ଣ ଟିକେ ଅଛି, ଫୁଲ ଗଛ ଲଗେଇବାକୁ ହବ।